ତ ପୁରା ଝାକାସ ଲାଗୁଛି। ଟାଟି ପାଖରେ ବି ଆମେ ଛୁଞ୍ଚି ଦିଅନ୍ତି। ହୁଁ, ଜେଜେମା ଦଉଛନ୍ତି।
ଆଜି ଟିକେ ବର୍ଷା ପାଗ କରିଛି, ସେଇଥିପାଇଁ। ବାପୁ, ଏ ବାପୁ, ସେଇଥିପାଇଁ ମୁଁ ସକାଳୁ କେହି ବେଳେ ବେଣୁସୁ ମୁଁ ଉଠେନି ବେଶୀ ରାତି ଅନ୍ଧାରରୁ। ମାନେ ଦେଖନ୍ତୁ, ଯେମିତି ବଣ ଜଙ୍ଗଲ ହେଇଛି, ଏକ ତ ସାପ ଭୟ ଆମର ସେ ପାହାଡ଼ ସେପଟେ। ଆପଣ ଏଇଠି ଯେଉଁ ମୁଁ ହାତ ଦେଇଛି, ସେଇଠି ଆମର ସେଇଟା ଗଛ ମାଳରେ ଦେଖାହେଉନି, ସେଇଟା ଆମର ଦେବଗିରି ପାହାଡ଼ ପୁରା। ଏଇଠୁ ଆମ ବାଡ଼ି ସେପଟରୁ ଯେଉଁ ରାସ୍ତାଟା, ଏଇଠୁ ଏ ଯେଉଁ ଖୁଣ୍ଟି ଭଳିଆ ଦେଖାଯାଉଛି, ସେଇଠୁ ଆମର ପୁରା ଜଙ୍ଗଲ ଲାଗି ରହିଛି, ପୁରା ପାହାଡ଼ ପର୍ଯ୍ୟନ୍ତ। ଆଉ ବାଡ଼ି ଘର ଆପଣମାନେ ଦେଖନ୍ତୁ କେମିତି। ସେଥିପାଇଁ ମୁଁ ବେଣୁସୁ କେହି ବେଳେ ରାତିରୁ ଉଠେନି। ଯେବେ ଉଠେ ଟିକେ ମାନେ 4:30 ଭଳିଆ ଟାଇମ୍ରେ ମୁଁ ଉଠେ। ମୁଁ ଆଜି ଟିକେ ଚାହା ଭୁଜା ଖାଇବି। ମା ଏଠି ଉଜାଡ଼ି ଦେଇଛନ୍ତି, ଝିଅ ଏଠି ବଇଛି। ଆମେ ଏପଟେ ପୁରା ଅନ୍ଧାର ଆସୁଛି, କାହିଁକି କହିନି ଏପଟଟା ଛାଇ ବୋଲି। ବାପା ଏଠି ପିଉଛନ୍ତି, ବସିଛନ୍ତି। ଆଉ ସମସ୍ତେ ଚା ପିଇ ସାରିଲେଣି। ମାମା ଟିକେ ବିସ୍କୁଟ ଖାଇବ, ମୁଁ ଏଇଟା ଟିକେ ପକେଇ ପିଇଦେବି। ନା, ତମେ ଯାଅ, ମାଛ କିଲୋ ଆଣିବ, ଯାଅ ଯାଅ। କଲରା ଝୋଳ ଖାଇବନି, କଲରା ତ ଯେଉଁ ହେଇ ପାଚିକି ପଳେଇଲାଣି, ଆଉ ଗୋଟେ ପୁରା ଏକଦମ ସରୁ ସରୁ ହେଇଯାଇଛି। ଯାଅ ଯାଅ, ବାର ଅଛି, ମାଛ କିଲୋ ଆଣିବ।
ଏଇ ଲୋକଟା ସଣ୍ଡେ କରିଥିଲା।
ସଣ୍ଡେ ବା ତ ବାବା ବୁଡ଼େଇ ଦେଲେ, ଆଉ କରିହେଲା।
କହିଲେ ମୁଁ ଗାଁ ଗନି ମାଛ ମାଂସ ଛୁଇଁମିନି, ନିରାମ ହେଇଯିମି ମୁଁ। ମମି ହାଣ୍ଡିଟା ମାଜୁଛି, ସେଇଥିରେ ଭାତଟା ବସେଇବ, ସେଇଥିରେ ଭାତଟା ବସେଇକି ତ
ବଡ଼ ହାଣ୍ଡିରେ ବସେଇ, ଛୁଆ ହାଣ୍ଡିରେ ହବ ନା।
ଓହୋ ମମି।
ପଖାଳ ସବୁ ଥିଲା, ବାସି ପଖାଳ କଢ଼ା ହେଇଗଲା।
ମାନେ ଏତେ ଦିନ ହେଲା ପଖାଳ ସବୁ ରହୁଥିଲା?
ଏତେ ଦିନ?
2-3 ଦିନ ହେଲା, ଦିନେ।
ଯା, ଏଠି ତ ପାଣି ବାହାରିବନି, ସେପଟିକି ଯିମି।
ମୋ ମମି ପାଖରେ
ଏଇ ସରପଟା ତଳକୁ ରଖୁନି, କୁକୁଡ଼ା ଯଦି ଉହ୍ଲେଇ ଗୋଡ଼େ ପକେଇ।
ମାଲୋ, ମୁଁ ଏଇ ପାଣିଟା ଯେଉଁ ଆଉଛି, ଟେପ୍ ପାଣି ଯେଉଁ ଆଉଛି, ସେଇ ପାଣିରେ ମମି ଧୋଇଦେବ। ସେଇଠି ଆମେ ବାଲ୍ଟି ବଢ଼ାଇକି ରଖାହେଇଛି, ନହେଲେ ଲାଇନ୍ ନାହିଁ ନା। ଲାଇନ୍ ଥିଲେ ମଟରଟା ଖୋଲିଦେଇକି ଆମେ ପାଣି ଭରି ଦେଇଥାନ୍ତେ। ଲାଇନ୍ ନାହିଁ, ଯେଉଁ ପବନ ଯେଉଁ ଦେଉଛି, ଯେଉଁ ମେଘ ଟିପୁ ଟିପୁ ହେଉଛି, ସେଇ ଯୋଗୁଁ ଲାଇନ୍ କାଟି ଦେଇଛନ୍ତି। ଆମ ନୂଆ ସାହି ନାମ ସେୟା।
ଟିକେ ମେଘ ପବନ ହେଲା ଲାଇନ୍ ଆଉ କାଟି, ମେଘ ହେଇନି ଖାଲି
ପବନ ମେଘ ଖାଲି ଜୋର ଜୋର ହେଇଛି, ମାନେ ଠୋପେ ଠୋପେ ଦିଆଡ଼େ ପଡ଼ିବନି।
ପାଣି ଟିକେ ନଥନେ ବେଲା ବାସନ ହାତ ଫାତ
ପାଣି ପିଆ କଣ ମମି, ପିଆ କଣ, ପିଆ କଣ, ପିଆ କଣ? ନା ନା, ପାଣି ଭଲ ବାହାରିଛି, ତମେ ଧକ ଧକ କରି ନ ମୁଡ଼ିବ। ଆମ ଶାଗ ତୋଳା ତ ଆମେ ଦେଖଉଲୁ। ଏଇଠି ଗୋଟେ ତଳା, ସେଇଠି ଗୋଟେ ତଳା। ଏଇଟା ଫାର୍ଷ୍ଟ ତଳା, ସେଇଟା ସେକେଣ୍ଡ ତଳା। ଫାର୍ଷ୍ଟ ଶାଗ ତଳା, ସେକେଣ୍ଡ ଶାଗ ତଳା। ମମି, ଦେଖିଆ କିଏ କହିପାରିବେ ଏଇଟା କି ଶାଗ? ଏଇଟା ଛୁନ୍ ଛୁନ୍ ଶାଗ। ମୁଁ ସେଇଟା ପଖାଳ ଭାତ ସାଙ୍ଗେ ଖାଇଥିଲି, ଭଲ ଲାଗିଥିଲା। ଆଜି କ'ଣ କ'ଣ ପକେଇଥିଲ ତମେ? କ'ଣ ପକେଇଥିଲ ନା ତା ମଞ୍ଜି ଯୋଉ ବାହାରିଥିଲା, ବେଲ ପତ୍ର ଥିଲା, କି ମଞ୍ଜି? ମୁଁ ମମିର କେତେ ମଦତ କରୁଛି ହଁ ନା, ମତେ ଧନ୍ୟବାଦ। ପଳେଇ ଯିବା ଚାଲେ, ଆମର ଏଠି ଭୂତ ବାହାରିଛନ୍ତି।
ଫୁଟିଦେଲା ଇଏ ଥିରି ଇଏ କର, ଫୁଟି ଫାଟି ଦେ, ଫୁଟି ଦିଅ ନନ୍ଦ। ହଁ, ତା ହଳଦିଆ ଦେଖାଯିବ। ଆଣି ନାଇଁ ଦେ, ଓ ନାଇଁ ଦେଇ ବାପା, ପାଣି ଆଣି ଭଲ ହବ, ଛିଟିକିବ ସବୁଆଡ଼େ। ହଁ, ପାଣି ଛିଟିକେଇ ଦବ। ଆଉ କାଆଡ଼େ ଯାଇଛି? ହଁ, ଆମ୍ବୁଲ ଟିକେ ପକେଇଦେନ ଚାଲିଲା।
ମୁଁ ଏଉଠୁ ଏତିକି, ମୁଁ ଆଇଲା ବେଳକୁ ମୁଁ ଛତାଟା ହେଲା। ତମେ ଗୋଟେ ଘରୁ ବଡ ଲୋକଟେ ଯାଉଛ ବାହାରିକି, ଛତା ନେଇକି ଯିବା ପାଇଁ କିଛି ନେଲି।
ଏ ଫୁଟିବ।
ମମି, ଢାଙ୍କି ଦଉନା।
ସବୁ ପକେଇ ଦିଏ ସାଙ୍ଗରେ।
ହବନି।
ହଁ, ହେଇଯିବ।
ମମି, ଗୋଟେ ତଳେ ପଇଲା। ଢାଙ୍କି ଦେ ତାକୁ।
ମାଛ ଭଜା ହେଇଗଲା, ଆଳୁ ବି ଭାଜିଦେନି, ଆଉ ତେଲ ଗରମ ହେଇଗଲାଣି, ପିଆଜ ବି ପଡ଼ିଗଲା। ଇଏ ସୋରିଷ, ପିଆଜ, ଅଦା ରସୁଣ ବଟା। ମାଗୁର ମାଛର ଆମ୍ବ ଦେଇ ଯେତେବେଳେ ଆମ୍ବୁଲ ପଡ଼ିକି ଯେତେବେଳେ ଝୋଳ ହେବ, ତ ସୋରିଷ ବଟାଟା ନିହାତି ଜରୁରୀ। ବହୁତ ଦିନ ପରେ ଆଜି ମାଗୁର ମାଛ ଖିଆଯିବ। କେତେ ମାନେ କେତେ ବର୍ଷ ମୁଁ କହିପାରିବିନି ଯେ ଆମେ ମାଗୁର ଖାଇନାହୁଁ, କେତେ ବର୍ଷ ହେଲାଣି। ଏକ ଦେଖନ୍ତୁ, ପୁଣି କେର ପବନ ଦେଉଛି, ପବନ କେର ପିଟି ଦେଉଛି ଏକଦମ। ମେଘ ହେଲା କିଛି କଥା ନାହିଁ, ପବନ ଦେଲେ ଲାଇନ୍ ଦେବେନି, ଏଇଟା ହେଉଛି ଇଏ। ଆଉ ଆମର ଏପଟେ ପାଣିର ଅସୁବିଧା, ଲାଇନ୍ ନ ରହିଲେ ପାଣି ପିଇବା ପାଇଁ ସବୁଥିର ପାଣିର ଅସୁବିଧା, କୋଉଠୁ କ'ଣ କରିବ?
ମମି, କଣ ଭାଜୁଛୁ?
ମାଛ ଖାଇବୁନି?
ଖାଇମି।
ସକାଳୁ ପୁରା ଖାଇନାହ ସେ ତମ ଭାଇ ଭଉଣୀ ଦି ଜଣ।
ମୁଁ ଭୁଜିଆ ଖାଇଛି। ଦିଦି ଖାଇଛି ନା ମମି?
ଖାଇବା ଜିନିଷ।
ମମି, ଦିଦି ଖାଇଛି ନା?
ଦିଦି ହଉଛି ଖାଇଛି, କ'ଣ କଲ, ବିସ୍କୁଟ ଦି ଖଣ୍ଡ ଖାଇଛି।
ମୁଁ ସେଇ ବିସ୍କୁଟ ଖାଇଛି। ଦିବୁ ତାର ଝୁଡ଼ି ଭଜା ଟିକେ ଦି ଥର ଯା ଟିକେ ଟିକେ ନେଇ ଖାଇଛି।
ପବନ ଦଉଛି।
କେଇଠି ଅଛି ଏଇ ଡବାଟା? ମୁଁ ବନ୍ଦ କରିଦେ।
ଆମ୍ବୁଲ ପଡ଼ିଗଲା, ଏବେ ତା ଟେଷ୍ଟ ପଳେଇ ଆସିବ। ଚାଲ ଚାଲ, ଏବେ ଖିଆଖୁଇ ହବ। ସେଇ ଛୁଆଟା ଖାଇଲା ବେଳେ ତାର ସବୁବେଳେ ଝଞ୍ଝଟ।
ବାପା ଖାଉନି 2-4 ଦିନ ହେଲାଣି ତାକୁ।
ସବୁବେଳେ ଖାଇଲା ବେଳେ ତାର ଟେନସନ୍। ମାଛ ତରକାରୀ କେରେ ହେଇଛି ମାମା? ଆମ୍ବଟା ଭଲ ହେଇଥିବ କହିଲୁ, ଆମ୍ବଟା କେରେ ହେଇଛି? ଆଁ? ତାର ଆମ୍ବଟା ଫେବରେଟ୍, ମାଛ ପଛେ ଥାଉ ପଡ଼ର।
ଟିକେ ଆଣି ଆଳୁଟା।
ପଣସଟା କ'ଣ ଖସି ପଡ଼ିଲା ନା କାଟିଗଲା?
ନା, କାଟିଗଲେ ପଚିଗଲା। ମୁଁ ଆସି କହିଲି ପଚାରା ଦେଖି କାଢିବନି।
ଯେତେ ମୁଁ ବଜାରରୁ ପଣସ ଖାଏ, ସବୁ ଏଇ ବାଡ଼ି ପଣସ ତଳେ। ମୁଁ ଯେତେ ଦିନ ହେଲା ବାହା ହେଇକି ଆଇଲିଣି, ଏଇ ପଣସଟା ମୋର ଏକ ନମ୍ବର ହେଇଯାଇଛି। ଆମର ବି ଖଜା ପଣସ ଅଛି, କିନ୍ତୁ ସେ ଖଜା ପଣସ ଟୋଟାଲି ମୋତେ ଭଲ ଲାଗେନି। କେବଳ ଏଇ ଛୋଟ ଛୋଟ କୁସା ଏଇ ପଣସଟା, ଆଉ ସେ ଏତେ ସୁନ୍ଦର ମେଲ୍ଟ ହେଇଯାଉଛି, ଦେଖନ୍ତୁ, ବଢ଼ିଆ ତାର ଟେଷ୍ଟ ଏଇ ପଣସଟା। ଥରେ ଯିଏ ଖାଇବ ସେ ତ ମନେ ରଖିଥିବ ପଣସ। ଜେଜେଙ୍କୁ ଡାକ, ଜେଜେ ଖାଇବେ ପଣସ।
ଆଳୁ କେତେ ଜହ୍ନି ତ ସାଙ୍କୁଳି।
ଆଳୁ ଦିଟା ପକେଇ ଛୁଆ ଖାଇବେ, ହଁ।
ଜହ୍ନି ତ ସାଙ୍କୁଳି।
ପଣସ ବାହାରିବ ନା ବଜାରରେ? ବାହାରିନି, ବାହାରିଥିବ।
ବଡ ଗଛର ଗୋଟେ ପଣସ ନାହିଁ।
କାହିଁକି? ମୁଁ ତ ଏଇ ବାଟରେ ହେଲା ବେଳକୁ ଢେର ପଣସ ସବୁ ଲୋକଙ୍କ ଗଛରେ
ଗୋଟେ ପଣସ ନାହିଁ। ଯାହା ଏଇ ଯୋଉ ଏମାନଙ୍କର ହେଇଥିଲା, ସବୁ ଷାଣ୍ଢ ତାର ଖାଇଗଲା ତଳେ ତଳେ। କି ହାଲ ଭଗବାନ ଜାଣେ, ତାର ଗୋଟେ ପଣସ ନାହିଁ।
ଗରମ ପାଇଁ କି କଣ ଏ ମଞ୍ଜି ଗୁଡ଼ା
ଇଆଡ଼େ ଦିଟା ଗଛ ଉତାରି ଦେଲେଣି।
ପଚିଗଲା ତ ପଚିଗଲା, ମଞ୍ଜି ଗୁଡ଼ା।
ଏଇଠିକି ଭାଙ୍ଗିବୁ ଯାହା କରିବୁ। ସେଠି ଅଠା ମଠା ଲାଗିବ ସେ ଚାଲିଥିବ। ମୁଁ ସବୁବେଳେ ଏଇ ପରିବା କାଟିମି, ଏଇ ଆମ୍ବ କାଟିମି।
ଆଉ ନାହିଁ, କମ୍ କୁସା ମାନେ ମୁଁ
ସେ ଯେତିକି ଛୁଆ ଖାଇଥିବେ।
ଏଟା ଥାଉ, ଗାଈ
ଗୋଟେ ଦିଟା ହେଇଛି ଆଉ ବେଶୀ ଆଣେ ଲିପି ଘରୁ ଗୋଟେ ଯାଏ କେତେବେଳେ।
ଟିକେ କମ୍ ବାହାରିଲା, ତାଟିଏ ବାହାରିଲା ସବୁ। ପକା।
ପଚା।
ଆମର କେହି ବେଳେ ପରିବା ଚୋପା କୌଣସି ଏତିକି ଟିକେ ଆଳୁ ଚୋପା ବାହାରୁ ଫିଙ୍ଗା ଯିବନି କିଏ ନାହିଁ, ସିଧା ଆମ ଗୁରୁ ମୁହଁ କତିକି ଯିବ। ଆମ ଗୁରୁ ଖାଇବ, ଆମ ଗାଈ ଖାଇବ, କ୍ଷୀର ଦବ।
ଖାଇଦବ, ଖାଇଦବ ଏଇଟା।
ଏଇ ପଣସ ଖାଇଦେବ ଛାଡ଼ିଗଲା।
ସେ ଗାଈ କଣକୁ ପକେଇ ଦେଇଛୁ।
ହଁ।
7:30ରେ ଠାକୁର ବାହାରିବେ ତ ଯେତେବେଳେ ପହଞ୍ଚ। ସିଏ ତାର ବାସି କାମ ଅଛି ନା, ବାସି କାମ ସାରିକି ଯିବ। ତା ବାସି କାମ ସାରିବାକୁ ସମୟ।
ଏବେ ଯେତିକି ବି ଖରା ହଉଛି, ବର୍ଷା ଯୋଉ ଟିକେ ଟିକେ ହଉଛି, ଆମ ବାଡ଼ିର ଘାସ ଦେଖନ୍ତୁ କେତେ ବଡ଼, ବାଡ଼ି ସାରା ଘାସ। ଏ ଛେଳିଟା ତାର ସିଧା ହେଇକି ଟୋଟାଲି ତା ଜନ୍ମରୁ ଚାଲୁନି। ନାଇଁ, ସେଇଠି ଚାଲିଲା ଖାଇବି।
ତା ଖୁରା ଟିକେ ବଢିଲା, ତାକୁ କାଟି ଦେଇଥିଲେ ନା।
ତା ଖୁରା ବଢିଯାଇଥିଲା, ଟିକେ କାଟି ଦେଇଥିଲେ, ସେ ତା ଟୋଟାଲି ଚାଲୁନି ସିଧା ହେଇକି, ବାଙ୍କି ହେଇକି ଚାଲୁଛି। ଚାଲ ସେଠି ଖାଇ ଚାଲ।
ସିଏ ଛୁଆ ଜନ୍ମ କରିଗଲା ମମି।
ହଁ, ଚାଲ ଏଠି ପଣସ ଅଛି, ଖାଇଦେ ଯା।
ଖାଲି ତ ଝୁଙ୍କିଲା ଆଉ।
ଏଇ ପଣସ ଖାଇବେନି କେହି? ତୁ ଖାଇବୁନି ମାନେ ଗୋଟେ କୁସା ଖାଇଦେଇ ଯିବୁ। ସବୁ ତାଟିଆ ବାହାରିଛି, ଆମେ ଖାଇଦେବୁ ନହେଲେ ସାଙ୍ଗେ ସାଙ୍ଗେ। ଜଲ୍ଦି ଆ। ବାବା, ଗୋଟେ କୁସା ଖାଅ, ଆଣିଛ ଏତେ କଷ୍ଟ କରି।
ଏଇଟା କଣ?
ଏଟା ଦହି ବୋତଲ।
ଦହି ବୋତଲ ନା ମିଳିଲା।
ଦହି ବୋତଲ ଦିଦି ପିଇ।